ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ତାକୁ ମିଳିଛି ଏକ ବଡ଼ ସଫଳତା। ବେଆଇନ ଭାବରେ ଦେଶୀ ମଦ ନେଇ ଯାଉଥିବା ଏକ ଗାଡ଼ିକୁ ଜବତ କରିଛି। ପୋଲିସ ଠାରୁ ପ୍ରକାଶ ଯେ କଟକ ଜିଲ୍ଲା ଅନ୍ତର୍ଗତ ଆଠଗଡ଼ ଉପର ସାହିର ଟୁଟୁ ଓଝା, ଯାହାଙ୍କର ବୟସ 38 ବୋଲି ଜଣାପଡ଼ିଛି, ଏକ ସୁଇଫ୍ଟ କାର ଯାହାର ନମ୍ବର OD 07 QO 535ରେ 320 ଲିଟର ଦେଶୀ ମଦ ନେଇ ଯାଉଥିବା ସମୟରେ ଢେଙ୍କାନାଳରୁ ଭୁବନ ମୁଖ୍ୟ ରାସ୍ତା ଉପରେ ଗନ୍ଦିଆ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଉକ୍ତ ଗାଡ଼ି ପୋଲିସକୁ ଚକମା ଦେଇ ଖସି ଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସର ସନ୍ଦେହ ହେବାରୁ ଉକ୍ତ ଗାଡ଼ିକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସାପୁଆଝରା ନିକଟରେ ଉକ୍ତ ଗାଡ଼ିକୁ ଅଟକ ରଖି ଥାନାକୁ ଆଣିଥିଲେ। ଉକ୍ତ ଗାଡ଼ିରେ ଥିବା 320 ଲିଟର ଦେଶୀ ମଦ ସହ ଗାଡ଼ିକୁ ଜବତ କରି ଟୁଟୁ ଓଝା ଓ ଗାଡ଼ି ଚାଳକ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚନ୍ଦ୍ରଶେଖର ପ୍ରସାଦ ଝୁମ୍ପୁଡ଼ିଆ ଗ୍ରାମର ସୁଶାନ୍ତ ଭୂଇଁଆ, ଯାହାଙ୍କର ବୟସ 39 ବୋଲି ଜଣାପଡ଼ିଛି, ଗିରଫ କରିବା ସହିତ କେସ୍ ନମ୍ବର 277/26ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ବୋଲି ଗନ୍ଦିଆ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ଦଳେଇଙ୍କ ଠାରୁ ପ୍ରକାଶ ପାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।